ମୁଣ୍ଡରଗୁଡ଼ା ପଞ୍ଚାୟତର ଦୁଗ୍ଧ ଉତ୍ପାଦନ ଶୀତଳୀକରଣ ସମବାୟ ସମିତି ଅଫିସରେ ପାଣି ପଶି ବହୁତ କ୍ଷୟକ୍ଷତି ହୋଇଛି। ଏହି ଦୁଗ୍ଧ ଶୀତଳୀକରଣ ଅଫିସଟି ମୁଣ୍ଡରଗୁଡ଼ା ପଞ୍ଚାୟତର ମଇଳା ନାଳ ପାଣି ପଶି ଦୁଗ୍ଧ ରଖିବା ଫ୍ରିଜଟି ଖରାପ ହୋଇଯାଇଛି। କାଗଜପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଗାଈମାନଙ୍କ ଗୁହାଳ ଭିତରେ ପାଣି ପଶିଯାଇଛି। ଘରମାନଙ୍କରେ ମଧ୍ୟ ପାଣି ପଶିଯାଇଛି। କେବଳ ପାଣିର ତାଣ୍ଡବ ଲୀଳା ଚାଲିଛି। ଏହାର ସମାଧାନ ଶୀଘ୍ର ନହେଲେ ନାଳରେ ଉରୁମ ମାଟି ପକାଇ ନାଳ ବନ୍ଦ କରିଦେବାକୁ ଜନସାଧାରଣରେ ଦାବି ହୋଇଛି। ଆଗରୁ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ବହୁତ ଜଣାଇଥିଲେ ବୋଲି ସେମାନେ କହିଛନ୍ତି। ଜୁନାଗଡ଼ ବିଡିଓଙ୍କୁ ମଧ୍ୟ କହିଥିବା କଥା ସେମାନେ ପ୍ରକାଶ କରିଛନ୍ତି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପାଣି ଯିବାର ବିଲକୁଲ ମାନେ ଆଉଟଲେଟ୍ ନାଇଁନ। ଆଗରୁ ସରକାରଙ୍କ ତରଫରୁ ବହୁତ ଗୁଡ଼େ କାମ ହେଇଛେ, ଲକ୍ଷ ଲକ୍ଷ ଟଙ୍କା। ଏବେ ବର୍ତ୍ତମାନ 2-2.5 ମାସ ତଳେ ଏକା କିଛି ନହେଲେ 15 ଲକ୍ଷ ଭିତରେ ଖର୍ଚ୍ଚ ଆସିଛେ।
ଇ ମେସିନ୍ ଭିତରେ କାଣା ଆଜ୍ଞା ପାଣି ପଶିଗଲା କି?
ହଁ, ପାଣି ପଶିଗଲା। ପାଣି ଏଟା ନାଇଁ ଚାଲବାର, ଡ୍ୟାମେଜ୍।
ଡ୍ୟାମେଜ୍ ହେଇଗଲା?
ହଁ।
ପାଣି ପଶିକିନା?
ହଁ।
ତ ଏଇଟା ଚାଷୀମାନଙ୍କର ବହୁତ କ୍ଷତି ଆଜ୍ଞା।
ହଁ, ବହୁତ କ୍ଷତି ଆଜ୍ଞା। କିଛି ନହେଲେ 200-250 ଚାଷୀ ଅଛନ୍ ଆମର ଏଇ
ଆଜି ସବୁ ଗୋରସକେ କାଣା ଫିକିଦେଲେ?
ଆଉ ଗୋରସ ଖରାପ ହେଇଯିବା, ଫିକି ଦେବାର ପଡ଼ବା, ଯେନ୍ଟା ଷ୍ଟକ୍ ରହିଯାଇଛି।
ପୁରା ଅଫିସ ଭିତରେ ପାଣି, ସବୁଆଡ଼େ ପାଣି ପଶିଗଲା?
ସବୁଆଡ଼େ।
ନିଷ୍କାସନ କୌଣସି ବ୍ୟବସ୍ଥା ନାହିଁ ନା?
କିଛି ନାହିଁ।
ତ ଏ କାଣା ଉପାୟ କରୁଛନ୍ତି ଆପଣମାନେ?
ନିଜେ ନିଜେ ହାତେ ହାତେ ଲାଗିକରି ଚାଷୀମାନେ ଆଉ ସେ ସେକ୍ରେଟାରୀ ଏଇଟା ମାନେ ସବୁ ପାଣି ଛେତେ ଛେତେ କରି, ପାଣି ପମ୍ପ ଆଉ ହାତେ ବି ବାଲ୍ଟି କରିକିରି ସବୁ।